ଆପଣ କେବେ ବୁଲି ଯାଇଛନ୍ତି କି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ମହାବିନାୟକ? ଚଣ୍ଡିଖୋଲ ଛକଠାରୁ ଅଳ୍ପ ଦୂରରେ ପାହାଡ଼ର ସବୁଜିମା ମଧ୍ୟରେ ରହିଛି ଏହି ପୀଠଟି। ଯେତେବେଳେ ଗଲେ ବି ପୀଠଟିରେ ଲୋକଙ୍କ ଭିଡ଼ ଲାଗିଥାଏ। ଭିଡ଼ ଭିତରେ ଆପଣମାନଙ୍କ ନଜରରେ ପଡ଼ିଥିବେ ଶହ ଶହ ପାତି ମାଙ୍କଡ଼। କେହି କେହି ନିଜ ଭୋଗ ପସରାରୁ ସେମାନଙ୍କୁ କିଛି ଭୋଗ ବାଢ଼ି ଦେଇଥାଏ ତ ଆଉ କେତେବେଳେ ସମୟ ଉଣ୍ଡି ଭକ୍ତଙ୍କ ହାତରୁ ଭୋଗ ଝାମ୍ପି ନେଇ ଗଛ ଡାଳକୁ ଡିଆଁ ମାରି ଚାଲିଯାଆନ୍ତି ଏମାନେ। ତେବେ ସମଗ୍ର ଦେଶରେ କରୋନା ମୁକାବିଲା ପାଇଁ ଲାଗି ରହିଥିବା ଲକଡାଉନରେ କେମିତି ଅଛନ୍ତି ଏହି ପାତି ମାଙ୍କଡ଼ମାନେ, ସେମାନଙ୍କ ସ୍ଥିତି ଜାଣିବା ପାଇଁ ପହଞ୍ଚିଥିଲେ ଆମ ପ୍ରତିନିଧି ଅଜୟ କୁମାର ଜେନା। ସବୁଜିମା ଘେରା ପାହାଡ଼ କୋଳରେ ରହିଛି ଦେବଦେବ ମହାଦେବଙ୍କ ପ୍ରସିଦ୍ଧ ଶୈବପୀଠ ମହାବିନାୟକ। ଅନତି ଦୂରରେ ରହିଛି ମା ଚଣ୍ଡୀ ମନ୍ଦିର। ସେଠାରେ ଥିବା ଶହ ଶହ ପାତି ମାଙ୍କଡ଼ ସତେ ଯେମିତି ସହାୟତା ପାଇଁ ଅପେକ୍ଷା କରିଥିଲେ। ଠିକ୍ ଏହି ସମୟରେ ସେମାନଙ୍କ ନିକଟରେ ବାଦାମ, କଦଳୀ ଓ ବିସ୍କୁଟ ପ୍ୟାକେଟ୍ ନେଇ ପହଞ୍ଚିଥିଲା ଯାଜପୁର ଚଣ୍ଡୀପୁରର ସ୍ୱେଚ୍ଛାସେବୀ ଅନୁଷ୍ଠାନ କଳିଙ୍ଗ ଯୁବ ସଂଘ। 2 ସପ୍ତାହ ଧରି ଲୋକଙ୍କୁ ସହାୟତା କରୁଥିବା ଏହି ଅନୁଷ୍ଠାନ ମହାବିନାୟକ ଓ ଚଣ୍ଡୀ ମନ୍ଦିରରେ ପାତି ମାଙ୍କଡ଼ ସହିତ ବୁଲା ଷଣ୍ଢ, ଗାଈ, ଗୋରୁ ଓ କୁକୁରମାନଙ୍କୁ ଶୁଖିଲା ଖାଦ୍ୟ ଖାଇବାକୁ ଦେଉଥିଲା। କଥା କହିପାରୁନଥିବା ଏହି ଜୀବଜନ୍ତୁକୁ ଆହାର ଯୋଗାଇ ଦେବାରେ ମହେଶ୍ୱରପୁର ପଞ୍ଚାୟତ କଣ୍ଟାବଣିଆ ଗ୍ରାମର ପ୍ରଶାନ୍ତ ଷଡ଼ଙ୍ଗୀ, ଜୀବନ ଶତପଥୀ, ସୁବାସ ବେହେରା, ଚନ୍ଦନ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ବରୀରୁ ଅଜୟ କୁମାର ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।